ଆଜିର କାହାଣୀ ଗୋଟେ ବାପାର ଉପରେ ଆଧାରିତ ଏ। ହଁ ଦର୍ଶକ ବନ୍ଧୁ, ଇଟା କାହାଣୀ ନେସେ, ଇଟା ତ ଏ ସତ୍ କଥା। କଥାରେ ଅଛେ, ଯାହାର ମା ନେଇ ତାର୍ ନାଁ ନେଇ, ଯାହାର ବୁଆ ନେଇ ତାର୍ ଗାଁ ନେଇ। ଯେନ୍ ଦାଦା ଭାଇମାନେ ନିଜର ବାପାକେ ଭଲ୍ ପାଉଛନ୍, ନିଶ୍ଚୟ ଭିଡ଼ିଓକେ ଦେଖିବେ ଆଉ କମେଣ୍ଟରେ ଜଣାବେ। ଗୋଟେ ବାପା ଚାହିଁଲେ ଗୋଟେ ଘରକେ ଭାଙ୍ଗି ପାରସି, ଗୋଟେ ଘରକେ ଗଢ଼ି ପାରସି। ତ ଚାଲୁନ୍ ଆଜି ଦେଖମା ବାପାର ମହତ୍ଵ କାଣେ, ସେଥିର୍ ବିଷୟରେ ଜାନ୍ମା। ଗୋଟେ ବୁଆ ଥିବାର୍ ତକ୍ ଗୋଟେ ପୁଅ କେତେ ଅଚିନ୍ତା ରହେସି, ଆଉ ଗୋଟେ ବୁଆ ପୁଅ ଝିର୍ ଲାଗି କାଣା କର୍ସି, ନିଜେ ଯେତେ ତକଲିଫ କଷ୍ଟ ହେଲେ ବି, ସେଥିର୍ ବିଷୟ ନେଇକରି ଆଜି ଗୋଟେ ଭିଡ଼ିଓ ଏ। ମୁଇଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଏ ଭିଡ଼ିଓରେ। ମାର୍ କଥା ତ ଆପଣମାନେ ଜାଣିଥିବେ, ଯଦି ଘରେ ଅଢ଼ିଆ ନାଇନ ବେଲେ ମା ପରା ପାଟକର୍ନୁ ଚଉଲ୍ ତାମେ ମାନେ ମାଗି ଆନିକରି କୁଟୁମ୍ ପରିବାରକେ କେଡ଼େ ସଉକେ ରାନ୍ଧିକରି ଖୁଆସି, ମୋର୍ ଛୁଆ କୁଟୁମ୍ ଖାଇବେ ବୋଲି। ହଁ ଆଜ୍ଞା ମାନେ, ଲେକିନ୍ ବାପା କାଣା କର୍ସି, ଆଜି ସେଥି ବିଷୟରେ ଜାନ୍ମା, ଯେନ୍ଟାକି ଅନେକ ପ୍ରକାରର ବାପା ଅଛନ୍। ଇଟା ଆମର୍ ମିଡ଼ିଲ୍ ଫ୍ୟାମିଲିର ଭାଇମାନଙ୍କର୍ ଲାଗି ଏ। କିଏ ଚାକିରି କରୁଛେ, ତାକର୍ ପୁଅମାନକେ ବଢ଼ିଆ ବଢ଼ିଆ ସ୍କୁଲରେ ପାଠ ପଢ଼େଇକରି ବହୁତ ପଇସା ଖର୍ଚ୍ଚା କରୁଛେ, ଯେନ୍ଟାକି ବାପା ଭୂତି ଦୁଃଖ କରିକରି ମାନେ ତାମେ ଆନିକରି ମୋର୍ କୁଟୁମ୍ ପରିବାର ଖାଇବେ ବୋଲି ଠୁଲେଇ କରି ଛୁଆମାନକେ ପାଠ ପଢ଼େଇକରି ବିହା ବରପନ କରିକରି ବଡ଼ ମନୁଷ୍ କରୁଛେ। ଘର୍ ବନାବାର୍ ଲାଗି ପଇସା ନାଇଁ ଥିଲେ ବି ନିଜେ ମ୍ୟାଟ୍ ବୋହିକରି ନିଜେ କାମ କରିକରି ଘର୍ ବନେଇଛେ। ଆଜି ସେ କଥା ଜାନ୍ମା। ଲେବର୍ ନି ମିଲଲେ ନିଜେ ଲେବର୍ କାମ କରିକରି ଘର୍ ଗୁଟେ କେତେ ମେହନତରେ ରହେବେ ମୋର୍ କୁଟୁମ୍ ପରିବାର ବୋଲିକରି ବନା ହେସି, ସେଥିର୍ ବିଷୟରେ ଜାନ୍ମା। ଆଉ ମୋର୍ ବାପା ଆଜି ତାକର୍ କିଛିଟା ରିଏଲ୍ ଘଟଣା ମାନେ ଦେଖମା, ଜାନ୍ମା। ଆଉ କମେଣ୍ଟରେ ନିଶ୍ଚୟ ଜଣାବେ ଆପଣଙ୍କର ବାପାମାନେ ଆପଣକେ କେତେ ସପୋର୍ଟ କରସନ୍ ଆଉ କେତେ ସହଯୋଗ କରସନ୍, ଆଉ ତାକର୍ ହାତ ଆପଣମାନଙ୍କର ଆଗକେ ଯିବାର ପଛଆଡ଼େ କେତେ ଅଛେ, ନିଶ୍ଚୟ ଜଣାବେ। ଏଇଟା ମୋର୍ ବାପା ନିଜେ ତିଆରି କରିଛନ୍ ଘର୍। ଭୂତିଆରକର୍ ସାଙ୍ଗେ ହାତ ମିଲେଇକରି, ହାତ ଦେଇକରି ନିଜେ ବହୁତ ମେହନତ କରିକରି ଘର୍ ଟିକେ ବନେଇଛନ୍ ମୋର୍ ବାପା। ଆଉ ତାଙ୍କର୍ ଲାଗି ମୁଇଁ କିଛି ତ ନାଇଁ କରିପାରେ, ଛୋଟ ଭିଡ଼ିଓଟେ ସ୍ମୃତିର୍ ଲାଗି ଖାଲି ବନଉଛେଁ। ଛୁଆ ଥିଲା ବେଲେ ପେଟ୍ ଗୁନା କରିକରି ଗୁଧେଇ ନଉଥିଲ ଆମକେ, ଇଟା ସେ ବାପା। ଆଉ ଟିକେ ବଡ଼୍ ହେଲୁ କି ମୋର୍ ଛୁଆ ବଡ଼୍ ସ୍କୁଲ ନ ପଢ଼ବା ବୋଲି ଚିନ୍ତା କରୁଥିଲ କେତେ, ଇଟା ସେ ବାପା। ଆଉ ଟିକେ ବଡ଼୍ ହେଲା କି ମୋର୍ ପୁଅକେ ଭଲ୍ ଜାଗାନେ ବିହା କର୍ମି ବୋଲି ଘାଟି ହଉଥିଲେ କେତେ, ଇଟା ସେ ବାପା। ବିହା ହେଇକରି ଛୁଆ ହେଲା କି ସେ ଛୁଆର୍ ଲାଗି ବି ଘାଟି ହଉଛନ୍ କେତେ, ଇଟା ସେ ବାପା। ହଁ ଦର୍ଶକ ବନ୍ଧୁ, ଯାହାର ବାପା ନେନ ସେ ଭାଇମାନେ ଏକା ବୁଝିପାରବେ, ଜାନିପାରବେ ଯେ ବାପା ଥିଲେ କେତେ ନିଜକେ ହାଲକା ହେସି ଆଉ କେତେ ସପୋର୍ଟ ମିଲସି। ସେମାନେ ଏକା ଜାନିପାରବେ ବାପାର ଦୁଃଖ କାଣେ। ଯେତେ ଝଡ଼ ସୃଷ୍ଟି ହେଲେ, ଯେତେ ଦୁଃଖ ହେଲେ କାହାକେ ଡର ନାଇଁ ଲାଗେ, ମୋର୍ ବାପା ତ ସାଙ୍ଗେ ଅଛନ୍ ବୋଲି। ଯେତେବେଲେ ପଇସା ଦରକାର ହେସି, ହଁ ମୋର୍ ବୁଆ ଦେବା ନ ବୋଲିକରି କହେସୁଁ। ବାପା ଥିଲେ ଏତ୍କି ସାହାଯ୍ୟ ସପୋର୍ଟ ମିଲସି। ବାପା ନିଜର୍ ଛୁଆର୍ ଲାଗି ଏତେ କର୍ସି। ଆଜ୍ ଆମର୍ ଲାଗି ଆମର୍ ବୁଆମାନେ ଏତେ କରୁଛନ୍, ତ କାଲ୍ ଆମେ ବି ବାପା ହେମା, ଆମେ ବି ଆମର୍ ଛୁଆମାନଙ୍କର୍ ଲାଗି ଇ କର୍ତ୍ତବ୍ୟ ନିଭାବାର୍ ଜରୁରୀ ଏ। ଆଉ ବାପା ସବୁବେଲେ ଦୁଃଖେ ଥିଲେ ବି ଏନ୍ତା ହସୁଥିସନ୍। ତ ଆଜ୍ଞାମାନେ, ଇଟା ଥିଲା ବହୁତ ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ବନାମି ଆଉ ଆପଣମାନଙ୍କର ପାଖକେ ପହଞ୍ଚାମି ବୋଲୁଥିଲି, ନାଇଁ ଦେଇପାରୁଥାଇ। ଆଜି ମୌକା ମିଲଲା ଆପଣମାନଙ୍କର ପାଖକେ ଭିଡ଼ିଓ ପହଞ୍ଚାବାର୍ ଲାଗି ମତେ। ତ ଚାଲୁନ୍ ଯିମା ଆମେ ଇହାଦେ ରିଅଲ୍ ଷ୍ଟୋରି ଉପରେ, ଆଉ ଯେନ୍ଟାକି ରିଅଲ୍ ଘଟଣା କିଛିଟା ଅଛେ ଆପଣମାନକେ ଦେଖାମି। ଆଉ ଯେନ୍ମାନେ ବାପା ମାଆକେ ଭଲ୍ ପାଏସନ୍, ନିଶ୍ଚୟ କମେଣ୍ଟ ଜଣାବେ। ଆଉ ଆଜି ନି ତ କାଲି ଆମେ ବି ବାପା ହେମା, ବାପାର କର୍ତ୍ତବ୍ୟ ଆମେ ବି ନିଭାବାର୍ କଥା।
ଏନ୍ତା ବଢ଼ିଆ ହେଇଛେ ଏଇଟା। ମୋର ବହ ମାନେ ବନେଇଛନ୍ ଆର୍ ମତେ ସକାଲୁ ନାସ୍ତା ଦେଇଛନ୍। ହଁ, ବଢ଼ିଆ ଲାଗୁଛି ସୁନା।
ହାଏ ଆଜ୍ଞା ମାନେ, ଦେଖିପାରୁଥିବେ ଏଇଟା ଆମର୍ ଘର୍ ପାଟବାର୍ ଅଛେ, କାମ ଚାଲିଛେ ଟିକେ ଟିକେ। ତ ଏଇଟା ହଉଛେ ଆମର୍ ଗାଁର ଡୁଙ୍ଗରି। ଆଉ ଡୁଙ୍ଗରିଟା ବର୍ତ୍ତମାନ ଜଣା ନାଇଁ ପଡ଼ବାର୍, ଛୋଟ ଦିଶୁଛେ ଗଛମାନଙ୍କର୍ ଲାଗି। ଆଉ ଏଇଟା ଆସିଛୁ ଆମେ ଡୁଙ୍ଗରି ନିକି ଏଇଟା ଜୁଗୁରାବାର୍ ଲାଗି। ଆଉ ଭୂତିଆର ମାନେ ଟିକେ ଅଧା ଭୂତିଆର ଇଟା ଜୁଗୁରାଲେ ଓ ଖାଇଗଲେ ବେଲେ ଭୁତିଆ ଟିକେ କମ୍ ଥିଲେ ବେଲେ ମୋର୍ ବାପା ବି ହେଇଛନ୍, ମୁଇଁ ବି ହେଇଛେଁ। ମୁଇଁ ବି ଜୁଗୁରାମି ଭାବୁଥିଲି, ବର୍ଷା ହଉଛେ, ବର୍ଷା ବି ପିନ୍ଧିଛେ, ଦେଖିପାରୁଥିବେ।
ଭାଇ, ଏଇଟା ସବୁ ତୋର ପାଲି, ବୁହିବୁ ନ ଘରକେ।
ସେ ପିଲା ବି ବୋହିବା।
କିଏ?
ସେ ପିଲା ବଢ଼ିଆ ବୋହିସି ବି।
କୁଶ?
ନାଇଁ ନାଇଁ, ହଁ, କୁଶ ପିଲା ବି ଆଉ ସେ। ଆଗକେ ଜହନେ ନିଅ, ପଛକେ ଦିଅ।
କାଣାକେ ଜୁହାର କରବୁ ସୋଚକି।
କହି କହି କର।
ହଁ।
କହି କହି କର ବୋଲছে।
ହସି ଦେଉଥିଲୁ ଇହାଦେ ଗୁରି କେନ୍ତା କରି ତୋର କାଣା ହେଲା? କେତେ କଲ୍ କଲା, ମେସେଜ କଲା, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀ?